ଓଡ଼ିଶାରେ ଆଜି 1528 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 948 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 580 ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 47,455ରେ ପହଞ୍ଚିଛି। ସେପଟେ କୋଭିଡ୍ ନେଇଛି ଆଉ 14 ମୁଣ୍ଡ। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଛି।
ରାଜ୍ୟରୁ ଚିହ୍ନଟ 1528 କରୋନା ପଜିଟିଭ୍ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ରହିଛି 233 କେସ୍। ସେହିପରି ଖୋର୍ଦ୍ଧାରୁ ଆସିଛି 218 କେସ୍। 14 ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 6 ଜଣ ଥିବାବେଳେ ଖୋର୍ଦ୍ଧାରୁ ଅଛନ୍ତି 3 ଜଣ। ତେବେ ଗଞ୍ଜାମ ଜିଲ୍ଲାର ସ୍ଥିତି ସୁଧୁରୁଛି। ସୁସ୍ଥଙ୍କ ସଂଖ୍ୟା 80%ରେ ପହଞ୍ଚିଛି। ଅନେକ ଗାଁ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ରେ ପରିଣତ ହେଲାଣି। ବୁର୍ଲା ବଡ଼ ମେଡିକାଲର ଫାଣ୍ଡି ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ। ଏହା ଜଣାପଡ଼ିବା ପରେ ଫାଣ୍ଡିକୁ ସିଲ୍ କରାଯିବା ସହ ବିଶୋଧନ କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା 10ରୁ ଅଧିକ ପୁଲିସ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯାଇଛି। ତେବେ ଫାଣ୍ଡି ଅଧିକାରୀଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି, ତାହାର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏହାସହ ଫାଣ୍ଡିକୁ ସିଲ୍ କରାଯାଇ ବାହାରେ କାମ ଚାଲୁଛି। ସେପଟେ ସମ୍ବଲପୁରରେ ସିଆର୍ପି କ୍ୟାମ୍ପକୁ ପଶିଛି କରୋନା। 2 ଯବାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଯେତେ ଅଧିକା ଆମେ ଭଲ ଭାବରୁ କଣ୍ଟାକ୍ଟ ଟ୍ରେସିଂ और ଆକ୍ଟିଭ ସର୍ଭେଲେନ୍ସ କରିବା ଆମର ହେଲ୍ଥ ଟିମ୍, ସେତିକି ଜଲ୍ଦି ଆମେ ଯେତେ ପଜିଟିଭ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିବୁ, ତାଙ୍କ ଯତ୍ନ ନେଇପାରିବୁ। ୟା ସାଥେ ଆପଣମାନେ ଦେଖିଥିବେ କି ଆମର ରିକଭରି ରେଟ୍ ବି ଆମର ଭଲ ଅଛି और ସେ ରିକଭରି ରେଟ୍ ଏବେ और ଅଧିକା ମାନେ ଅଧିକା ଲୋକ ସୁସ୍ଥ ହେଇକି ଆମର ଫେରୁଛନ୍ତି।
କରୋନା ସଂକ୍ରମଣ ବଢ଼ୁଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ କେସିଙ୍ଗା ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରିଛି। ସେହିପରି ଜୁନାଗଡ଼ ଏନ୍ଏସିକୁ ଆସନ୍ତା 12 ଓ 13 ତାରିଖ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ସମସ୍ତଙ୍କ ସ୍କ୍ରିନିଂ କରାଯିବ। ଲକ୍ଷଣ ଦେଖାଗଲେ କୋଭିଡ ଟେଷ୍ଟ କରାଯିବ। ରାୟଗଡ଼ାରେ ପଜିଟିଭ୍ ଚିହ୍ନଟ ହୋଇଥିବା ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଜଣେ କରୋନା ଯୋଦ୍ଧା ମଧ୍ୟ ସଂକ୍ରମିତ ହୋଇଛନ୍ତି।
ରାୟଗଡ଼ା ଅର୍ବାନରୁ 13, ରାୟଗଡ଼ା ରୁରାଲରୁ 3, କେସିଂପୁରରୁ 1, ଗୁଣୁପୁର ଅର୍ବାନରୁ 3, ଗୁଡ଼ାରୀରୁ 6, ରାମନାଗୁଡ଼ାରୁ 1, ଟୋଟାଲ 27 ଜଣ। ତା ଭିତରେ ଜଣେ କୋଭିଡ଼ ୱାରିୟର ଅଛନ୍ତି, ସେ ଆମ ହେଲ୍ଥ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ 16, ଆଇଏଲ୍ଆଇଏସ୍ଆର୍ରୁ 11, ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ଟିଏମ୍ସିରୁ 0 ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ 27 ଜଣ, ମେଲ୍ ଅଛନ୍ତି 13 ଜଣ, ଫିମେଲ୍ ଅଛନ୍ତି 14 ଜଣ।
ଢେଙ୍କାନାଳ ଜିଲ୍ଲା ଭୁବନରେ କରୋନା ସ୍ଥିତି ଗମ୍ଭୀର। ତେଣୁ ପ୍ରଶାସନ ତରଫରୁ ସ୍ଥାନୀୟ ପରିବା ମାର୍କେଟକୁ ଆଜି ସ୍ଥାନାନ୍ତର କରାଯାଇଛି। କିନ୍ତୁ ଅମାନିଆଙ୍କୁ ସାବାଟ କରିବାରେ ପ୍ରଶାସନ ଫେଲ୍ ମାରିଛି।
ସଚେତନତା କାର୍ଯ୍ୟକ୍ରମ ହେଇଥିଲେ ମଧ୍ୟ ଆଜି ଏତେ ସଂଖ୍ୟାରେ ବାହାରୁଛନ୍ତି, ତେଣୁ ଏହାକୁ ସମ୍ପୂର୍ଣ୍ଣ ଭୁବନକୁ ସାନିଟାଇଜ କରାଯାଉ। ଏବଂ ଆହୁରି ମଧ୍ୟ ମୁଁ ଅନୁରୋଧ ରଖୁଛି ପ୍ରଶାସନକୁ, ଭୁବନ ଗାଁ ଭିତରେ କେଉଁଠି ଛୋଟ ଗହଳି ଭିତରେ କିଏ ବରା ଆଳୁଦମ କରିଦେଉଛି, କିଏ କେଉଁଠି ପାନ ଦୋକାନ ଖୋଲିଛି, ତାକୁ ମଧ୍ୟ ବନ୍ଦ କରାଯାଉ।
ସଂକ୍ରମଣ ବଢ଼ିବା ସମ୍ଭାବନା ଥିବାରୁ ଯାଜପୁରରେ ଟେଷ୍ଟିଂ ବଢ଼ାଯାଇଛି। ଏହାସହ କୋଭିଡ କେୟାର ୟୁନିଟ୍ର 400 ବେଡ୍ ରହିଛି। ଏହାକୁ ବଢ଼ାଯାଇ 550 କରାଯିବ।
ଠାରୁ ଆମର ଯଦିଓ ଯାଜପୁର ଜିଲ୍ଲାରେ ବର୍ତ୍ତମାନ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତ ଆଗାମୀ ଦିନରେ ଯେହେତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବ୍ୟାପିବାର ସମ୍ଭାବନା ଅଧିକ ଅଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି, ତେଣୁ ଆମେ ଏହି ମାସରେ ଅଧିକରୁ ଅଧିକ ସଂଖ୍ୟକ ଟେଷ୍ଟିଂ କରି କରୋନାର ପ୍ରଭାବକୁ ଆମେ ପ୍ରତିହତ କରିବା ପାଇଁ ଷ୍ଟ୍ରାଟେଜି କରୁଛୁ ଡିଷ୍ଟ୍ରିକ୍ଟ ତରଫରୁ।
Bureau report, News 7.